ଆଜ୍ଞା ନମସ୍କାର। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଏକ ନୂଆ ସିରିଜ୍, ଯାହାର ନାଁ ହେଉଛି କେଁ। ଅର୍ଥାତ୍ ସବୁକିଛି ଠିକ୍ ଅଛି ଯେ, ହେଲେ ଟିକେ କେଁ ରହିଯାଉଛି। ତେଣୁ ଆପଣମାନେ ଭାବି ନିଅନ୍ତୁ, ଏଇ କେଁ ହେଉଛି ପରିବର୍ତ୍ତନର ସ୍ୱର। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପରିବର୍ତ୍ତନ ହେବା ନିହାତି ଜରୁରୀ। ନଚେତ୍ ଭିଡ଼ିଓଟିର ଭିନ୍ନ ଅର୍ଥ ବାହାର କରି ବିବାଦ ମଧ୍ୟକୁ ଠେଲି ଦେବେ ନାହିଁ।
ଏହି ସିରିଜର ପ୍ରତ୍ୟେକଟି ଭିଡ଼ିଓ ଆମ ନିଜର ବ୍ୟକ୍ତିଗତ ପରାମର୍ଶ, ତେଣୁ ଭଲ ଲାଗିଲେ ବିଚାରକୁ ନେବେ,
ନଚେତ୍ ବିନା ସଂକୋଚରେ ଡିସଲାଇକ୍ ବଟନ୍ ଦବାଇ ଦେବେ।
ଏହି ଚିହ୍ନ ଆମକୁ ସୂଚନା ଦିଏ କି ଆଗରେ ଗୋଟିଏ ହମ୍ପସ ଅଛି, ତେଣୁ ଗାଡ଼ିଟିକୁ ସ୍ଲୋ କରିଦିଅନ୍ତୁ, ନଚେତ୍ ଦୁର୍ଘଟଣା ଘଟିପାରେ। ଏଠାରେ ସେଇ ଚିହ୍ନ ନାହିଁ, କିନ୍ତୁ ଏଠାରେ ରହିବା କଥା, କାରଣ ଆଗରେ ହମ୍ପସ ଅଛି। ଯେଉଁ ଜାଗାରେ ସେଇ ଚିହ୍ନ ନଥାଏ, ସେଠାରେ ହମ୍ପସ ପୂର୍ବରୁ ଏଇଭଳି ଧଳା ଗାର ଟଣାଯାଇ ଆଗରେ ହମ୍ପସ ଅଛି ବୋଲି ସୂଚନା ଦିଆଯାଏ। କିନ୍ତୁ ଏଇ ଧଳା ଗାର ଗୁଡ଼ିକ ରହିଥାଏ କେତେ ଦିନ? ଦେଖୁନାହାନ୍ତି, ଲିଭିଗଲାଣି। ଆଉ କେତେକ ଜାଗାରେ ହମ୍ପସ ଉପରେ ଧଳା ରଙ୍ଗ ଦିଆଯାଇ ଏଠାରେ ହମ୍ପସ ଅଛି ବୋଲି ସୂଚନା ଦିଆଯାଇଥାଏ। କିନ୍ତୁ ଆଜ୍ଞା, ଏଇ ରଙ୍ଗ ଗୁଡ଼ିକ ରହିଥାଏ କେତେ ଦିନ? ତେଣୁ ଆମେ ଚାହୁଁଛୁ ହମ୍ପସ ପୂର୍ବରୁ କିମ୍ବା ହମ୍ପସ ଉପରେ ଧଳା ଗାର ରହିବା ସହିତ ଏଇ ଚିହ୍ନ ମଧ୍ୟ ରହିବା ଉଚିତ।